ଓଡ଼ିଶାରେ କେମିକାଲଯୁକ୍ତ ଅଣ୍ଡା ବା ନକଲି ଅଣ୍ଡାର ସନ୍ଦେହ ଘନୀଭୂତ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ଫୁଡ୍ ସେଫ୍ଟି କମିଶନର ଅଣ୍ଡାର ଫଣ୍ଡା ଜାଣିବା ପାଇଁ ସମସ୍ତ ଜିଲ୍ଲାକୁ ଯାଞ୍ଚ ପାଇଁ ଚିଠି ଲେଖିଛନ୍ତି। ଅନୁରୂପ ଭାବରେ ରାଜ୍ୟ ଫୁଡ୍ କମିଶନ ସଦସ୍ୟ ଘଟଣାର ଚେର ଯାଏଁ ପହଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ନକଲି ଅଣ୍ଡା ଖବର ସାମ୍ନାକୁ ଆସିଥିବା ପରେ କନକ ନ୍ୟୁଜ୍ର ଅନୁସନ୍ଧାନ ଟିମ୍ର ସାମ୍ନାକୁ ଆସିଥିଲା ଭୁବନେଶ୍ୱରରେ ନକଲି ଅଣ୍ଡାର ଅଭିଯୋଗ।
ରାଜଧାନୀ ବଜାରରେ ନକଲି ଅଣ୍ଡାର ଚର୍ଚ୍ଚା ଖାଉଟିମାନଙ୍କୁ ଯେତିକି ବିବ୍ରତ କରିଛି, ତାଠୁ ଅଧିକ ଚିନ୍ତାରେ ପକାଇ ଦେଇଛି ବିକ୍ରେତାଙ୍କୁ। ଭୁବନେଶ୍ୱରରେ ଏଭଳି ଅଭିଯୋଗକୁ କନକ ନ୍ୟୁଜ୍ ଟିମ୍ ସାମ୍ନାକୁ ଆଣିଲା ପରେ ଏବେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର।
ଅଣ୍ଡାର ହେବ ଯାଞ୍ଚ, ସାମ୍ନାକୁ ଆସିବ ସତ, ନକଲି ଅସଲି ଉପରୁ ହଟିବ ପରଦା। ଲାବୋରେଟୋରୀରେ ହେବ ଅଣ୍ଡାର ଯାଞ୍ଚ। ଅଣ୍ଡାର ମାନ ପରୀକ୍ଷା ସହ ବଜାରରେ ଉପଲବ୍ଧ ହେଉଥିବା ଅଣ୍ଡା ଜୈବିକ ପ୍ରକ୍ରିୟାରେ ଆସିଛି ନା କୃତ୍ରିମ ବା କେମିକାଲ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଛି, ସେ ନେଇ ତଦନ୍ତ ହେବ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗଣମାଧ୍ୟମରେ ଯେଉଁ ଯାହା ବାହାରିଛି ତାର ଆମ ଦୃଷ୍ଟିକୁ ଆସିଛି ଏବଂ ସେ ସମ୍ପର୍କରେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ନମୁନା ସଂଗ୍ରହ କରିବା ପାଇଁ ଆମର ଫୁଡ୍ ସେଫ୍ଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ବାବଦରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ତାକୁ ତୁରନ୍ତ ତଦନ୍ତ କରି ତାର ସାମ୍ପୁଲ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଏ ହେଉଛି ଖାଦ୍ୟ ସୁରକ୍ଷା କମିଶନରଙ୍କର ଚିଠି, ଯେଉଁଥିରେ ନକଲି ବା ପ୍ଲାଷ୍ଟିକ ଅଣ୍ଡା ନେଇ ଆସିଥିବା ଅଭିଯୋଗ ଉପରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ଭିତ୍ତିରେ ଏ ଦିଗରେ ପଦକ୍ଷେପ ନେବା ସହ ସତ୍ୟାସତ୍ୟ ପଦାକୁ ଆଣିବାକୁ କୁହାଯାଇଛି। ଆଉ ଏପଟେ ଘଟଣାର ଚେର ଯାଏଁ ପହଞ୍ଚିବା ନେଇ ତଦନ୍ତ ହେବ ବୋଲି କହିଛନ୍ତି ଫୁଡ କମିଶନ ସଦସ୍ୟ।
ଏଇଭଳି ଯେଉଁ ଘଟଣା ସମ୍ମୁଖକୁ ଆସିଛି, ଯଦି ପ୍ଲାଷ୍ଟିକ ଅଣ୍ଡାର ଯେଉଁ ଗୁଜବରେ କିଛି ସତ୍ୟତା ଥାଏ ତାହେଲେ ଏଇଟା ବହୁତ ବଡ଼ ଅପରାଧ। ଫୁଡ କମିଶନ ନିଶ୍ଚିତ ତା ଉପରେ ପଦକ୍ଷେପ ନେବ ଏବଂ ତୁରନ୍ତ ସରକାରଙ୍କୁ ସଜେଷ୍ଟ କରିବୁ ଆମେ ଯେ ୟାକୁ ଏକ୍ସପେଡାଇଟ୍ କରାଯାଉ ଏବଂ ୟାକୁ ଯାଞ୍ଚ କରାଯାଉ, ୟାକୁ ପ୍ରତିରୋଧ ଲଗାଯାଉ, ଯେଭଳି ଓଡ଼ିଶାର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ବିପଦ ନ ଆସେ।
ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କେରଳ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ପୂର୍ବରୁ ନକଲି ଅଣ୍ଡାର ଖବର ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ଅନୁରୂପ ଖବର ଯେତେବେଳେ ଓଡ଼ିଶାରୁ ଆସୁଛି, ଖାଉଟିଙ୍କ ସ୍ୱାସ୍ଥ୍ୟ ଓ ବ୍ୟବସାୟୀଙ୍କ ସୁରକ୍ଷା ଦୃଷ୍ଟିରୁ କନକ ନ୍ୟୁଜ୍ ଟିମ୍ ଅଣ୍ଡାର ଫଣ୍ଡା ଉପରୁ ପରଦା ହଟାଇବା ପାଇଁ ପ୍ରୟାସ କରୁଛି।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।